ର ଆଜିର ସିରିଏଲରେ ଦେଖିବାକୁ ପାଇବେ ଜବରଦସ୍ତ ଓ ଧମାକେଦାର ସିନ୍। ରୁବୀ ମାଉସୀ ନିଜର ସବୁ ଲଗେଜ ପ୍ୟାକ୍ କରି ସାରି କହୁଥାଏ, ଏ ମାୟା ପର୍ଯ୍ୟନ୍ତ ଆସିଲେନି କାହିଁକି? ଘର ଛାଡ଼ିଯିବା ପାଇଁ ମୁଁ ସବୁ ଲଗେଜ ପ୍ୟାକ୍ କରିସାରିଛି। ମାୟା ଆସିଲେ ତ ମତେ ଅଟକେଇବ। ଆନନ୍ଦ ସମସ୍ତଙ୍କ ଆଗରେ ମୁହଁ ଖୋଲି କହିଦେଲେ, ମୋତେ ଏ ଘରୁ ଯିବା ପାଇଁ। ତାପରେ ବି ଯଦି ମୁଁ ଏଠି ରହିବି, ତାହେଲେ ମୋର ନିଜର ଇଜ୍ଜତ ବି ରହିବନି। କିନ୍ତୁ ମାୟା ନାହିଁ, ମାୟାକୁ ମତେ ଏଠି ଡାକିବାକୁ ପଡ଼ିବ। ତାପରେ ରୁବୀ ମାଉସୀ କୁମ୍ଭୀର କାନ୍ଦନା କାନ୍ଦେ। ଆଉ ଏହା ଶୁଣି ମାୟା ଓ ରିମ୍ ଝିମ୍ ସେଠି ପହଞ୍ଚି ଯାଆନ୍ତି। ଆଉ ମାୟା କହେ, କଣ ହେଇଛି ଦିଦି? ରିମ୍ ଝିମ୍ କହିଲା, ତୁ କାନ୍ଦୁଛୁ, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି। ଆଉ ରୁବୀ ମାଉସୀ କହେ, ତୋ ସାମ୍ନାରେ ଆନନ୍ଦ ମତେ ଏ ଘରୁ ଚାଲିଯାଅ ବୋଲି କହି ଏତେ ବଡ଼ ଅପମାନ ଦେଲା। ତୁ କଣ ଶୁଣିନୁ ମାୟା? ଆହୁରି ପଚାରୁଛୁ, କାହିଁକି କାନ୍ଦୁଛୁ? ଦେଖ, ମୁଁ ମୋର ଲଗେଜ ପ୍ୟାକିଂ କରି ରଖିସାରିଛି। ଏବେ ଏହି ମୁହୂର୍ତ୍ତରେ ମୁଁ ତୋ ଘର ଛାଡ଼ି ଚାଲିଯିବି। ଆଉ କେବେ ବି ଏଠିକି ଆସିବିନି, କେବେ ବି ନୁହଁ। ଆଉ ମାୟା କହେ, ରିମ୍ ଝିମ୍, ତୁ ବାହାରକୁ ଯା। ଆଜ୍ଞା ବଡ଼ ମା କହି ରିମ୍ ଝିମ୍ ସେଠୁ ଚାଲିଯାଏ। ଆଉ ମାୟା କହେ, ଦେଖ ଦିଦି, ଆନନ୍ଦଙ୍କ କଥାକୁ ତୁ ମନରେ ଧରନି। ଆଉ ରୁବୀ ମାଉସୀ କହେ, ନାହିଁ ନାହିଁ ମାୟା, ତୁ ଆଉ ମୋତେ ଅଟକାନି। ମୁଁ କହିସାରିଛି ମାନେ ମୁଁ ଆଉ ଏଠି ରହିବିନି, ଜମା ବି ରହିବିନି। ଆରେ ଆନନ୍ଦ ସିନା ମୋ ପାଇଁ ପର, ହେଲେ ତୁ ତ ମୋର ନିଜର ନା। କିନ୍ତୁ ତୁ ବି। ଆଉ ମାୟା କହେ, ମୁଁ କଣ କଲି? ରୁବୀ ମାଉସୀ କହେ, ମାୟା, ତୋରି ସାମ୍ନାରେ ମମତା ମତେ ଇନସଲ୍ଟ କଲା। ଆନନ୍ଦ ମତେ ଏ ଘରୁ ଚାଲିଯାଅ ବୋଲି କହିଲା, ହେଲେ ତୁ ପଦେ ବି ମୁହଁ ଖୋଲି କହିଲୁନି। ମୋ ନିଜ ଭଉଣୀ ହେଇ ତୁ ଯଦି ମୋ ପାଇଁ ନ ବାହାରିଲୁ, ତାହେଲେ ମୁଁ ଆଉ ଏଠି ରହି ଲାଭ କଣ? ମୁଁ ଏବେ ଏହି ସାଙ୍ଗେ ସାଙ୍ଗେ ଘରୁ ଚାଲିଯିବି। ହଁ। ଆଉ ମାୟା କହେ, ଠିକ୍ ଅଛି ଦିଦି, ତୁ ଯଦି ଏ ଘର ଛାଡ଼ିଯିବାକୁ ଡିସିସନ ନେଇ ସାରିଲୁନି, ତାହେଲେ ମୁଁ ତତେ ଅଟକେଇବିନି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।